ପବିତ୍ର ଅକ୍ଷୟ ତୃତୀୟାରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଅନୁକୂଳ ହେବ ରଥ କାଠ। ଅନୁକୂଳ ପରେ ଆଜିଠାରୁ ଆରମ୍ଭ ହୋଇଯିବ ରଥ ନିର୍ମାଣ କାର୍ଯ୍ୟ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନିଟି 12 ଫୁଟିଆ ଧଉରା କାଠ ରଖାଯାଇଛି। ବ୍ୟାରିକେଡ୍ କରି ତିନି ଖଣ୍ଡ କାଠ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ରଥ କାଠ ଅନୁକୂଳ ଆଜି ହେବ ଏବଂ ତାପରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ଦେଖନ୍ତୁ ସନିତା, ଆମେ ସେଇ ଭବ୍ୟ ଦୃଶ୍ୟ ଦେଖାଉଛୁ। ସେ ମୁହୂର୍ତ୍ତର ଅବସାନ ଘଟିଛି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ସରିବା ପରେ ଦିଅଁ ବିମାନକୁ ବିଜେ କରିଥିଲେ ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ, ତିନି ଜଣ ପୂଜା ପଣ୍ଡା ସାମନ୍ତ ତିନୋଟି ଲାଗି ଆଜ୍ଞାମାଳ ଧରି ଆଗରେ ଆଗରେ ଆସୁଛନ୍ତି ଏବଂ ତା ପଛପଟରେ ମଣି ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ତା ପଛକୁ ପଛକୁ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ସେମାନେ ସିଧାସଳଖ ଆସୁଛନ୍ତି। ତିନୋଟି ଆଜ୍ଞାମାଳ ରଥ ଖଳାକୁ ଯିବ। ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ସେଠାରେ ପ୍ରଦାନ କରାଯିବ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ତା ଆଜିଠାରୁ ଆରମ୍ଭ ହେବ ଏବଂ ଆଗରେ ଘଣ୍ଟ, ଛତା, କାହାଳି, ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ବର୍ତ୍ତମାନ ଆଜ୍ଞାମାଳ ସିଧାସଳଖ ଯାଉଛି ରଥ ଖଳାକୁ। ଅପୂର୍ବ ଦୃଶ୍ୟ ଯେ ଚର୍ମଚକ୍ଷୁରେ ଦେଖିବ ସେ ଅନୁଭବ କରିପାରିବ ଯେ କେତେ ଭବ୍ୟତା, କେତେ ପବିତ୍ରତା ରହିଛି ଆଜିର ଦିନରେ। ପବିତ୍ର ଅକ୍ଷୟ ତୃତୀୟାରେ ଦୁଇଟି ବିଶେଷ କାର୍ଯ୍ୟ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ, ତା ସହିତ ମହାପ୍ରଭୁଙ୍କର ଯେଉଁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ କରାଯିବ, ସେଥିପାଇଁ ଯେଉଁ ଆଜ୍ଞାମାଳ ତା ଯାଉଛି ଏବଂ ତା ପଛରେ ଯେଉଁ ମଣି ବିମାନରେ ଝୁଲି ଝୁଲି ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ବର୍ତ୍ତମାନ ରଥ ଖଳା ଅଭିମୁଖେ ଅଗ୍ରସର ହେଉଛନ୍ତି। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ତା ପୂର୍ବରୁ ଚୂନ ପାଣି ପଡ଼ି ଏ ସ୍ଥାନକୁ ପବିତ୍ର କରାଯାଇଥିଲା ଏବଂ କଡ଼ା ପୋଲିସ ସୁରକ୍ଷା କଡ଼ନ ମଧ୍ୟରେ ବର୍ତ୍ତମାନ ଆଜ୍ଞାମାଳ ଯାଉଛି ସିଧାସଳଖ ରଥ ଖଳାକୁ। ତିନି ଜଣ ପୂଜା ପଣ୍ଡା এই ଆଜ୍ଞାମାଳ ଧରିଛନ୍ତି। ଆଉ କିଛି ସମୟ ପରେ ଏ ଆଜ୍ଞାମାଳ ରଥ ଖଳାରେ ପହଞ୍ଚିବ ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରାଯିବା ପରେ ସୁନା କୁରାଢ଼ୀ ଦ୍ୱାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ କରାଯିବ। ସରିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। କିଭଳି ଭାବରେ ବର୍ତ୍ତମାନ ଚାଲିଛି ରୀତିନୀତି ପୁରୀରେ, କାରଣ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ପରମ୍ପରା ରହିଛି କେବଳ ବିଜୟ ହେବା ପରେ ରଥ କାଠ କିଭଳି ଭାବରେ ଅନୁକୂଳ ହେବ ଏବଂ ରଥ ନିର୍ମାଣ କାର୍ଯ୍ୟ ଏଥିରୁ ହିଁ ଶୁଭାରମ୍ଭ ହୋଇଥାଏ। କିଭଳି ପୁରା ପରିବେଶ ରହୁଛି ଶ୍ରୀକ୍ଷେତ୍ର ପୁରୀରେ, କ'ଣ ସେଠାରେ ଚାଲିଛି ରୀତିନୀତି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।